ରାଜ୍ୟ ବିଜେପିର ନୂଆ ସଭାପତି ହେଲେ ସମୀର ମହାନ୍ତି। ମଙ୍ଗ ଧରିଲେ ରାଜ୍ୟ ବିଜେପିର। ସମୀରଙ୍କ ନାଁରେ ବିଜେପିର ସହମତି ଥିଲା ଏବଂ ସର୍ବସମ୍ମତି କ୍ରମେ ବର୍ତ୍ତମାନ ତାଙ୍କ ନାଁ ମଧ୍ୟ ପାରିତ ହୋଇଛି। ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ହୋଇଛନ୍ତି ସମୀର ମହାନ୍ତି। ତେବେ ଚର୍ଚ୍ଚା ହେଉଥିଲା ଉପକୂଳବର୍ତ୍ତୀ ଅଞ୍ଚଳରୁ ବିଜେପିରୁ କିଏ ମଙ୍ଗ ଧରିପାରନ୍ତି କିମ୍ବା ସଭାପତି ହୋଇପାରନ୍ତି ଏବଂ ସମୀର ମହାନ୍ତିଙ୍କ ନାଁରେ ମଧ୍ୟ ମୋହର ବାଜିଛି। ସମୀର ମହାନ୍ତି ହେଉଛନ୍ତି ରାଜ୍ୟ ବିଜେପି ସଭାପତି। ତେବେ 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ବିଜେପିର ଉପସଭାପତି ଭାବେ ସମୀର ମହାନ୍ତି ଦାୟିତ୍ୱ ତୁଲାଉଥିଲେ। 1977ରୁ ଏବିଭିପିରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ସମୀର ମହାନ୍ତି। 1984ରେ ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରହିଥିଲେ। 1985ରେ ସରକାରୀ ଚାକିରିରେ ଯୋଗଦାନ କରି ବିଡିଏର ଉପସୂଚନା ଅଧିକାରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସହମତି ଭିତ୍ତିରେ ରାଜ୍ୟ ବିଜେପି ସଭାପତି ହେଲେ ସମୀର ମହାନ୍ତି। ଏବେ କେବଳ ଅପେକ୍ଷା ରହିଛି ଔପଚାରିକ ଘୋଷଣାକୁ। ବର୍ତ୍ତମାନ ବୈଠକ ମଧ୍ୟ ଚାଲିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବଂ ସମସ୍ତ ତୁଙ୍ଗ ନେତା ମଧ୍ୟ ପହଞ୍ଚିଛନ୍ତି। ଏବେ ଅପେକ୍ଷା ରହିଛି ତ ଔପଚାରିକ ଘୋଷଣାକୁ। କେବଳ ଔପଚାରିକତା ବାକି ଅଛି କିମ୍ବା ଘୋଷଣା ବାକି ରହିଛି। ସମୀର ମହାନ୍ତି ରାଜ୍ୟ ବିଜେପି ସଭାପତି ହୋଇଛନ୍ତି, କିନ୍ତୁ ଔପଚାରିକ ଘୋଷଣାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ କିମ୍ବା ନୂଆ ସଭାପତି ହେଲେ ସମୀର ମହାନ୍ତି ଏବଂ ସରକାରୀ ଚାକିରି ଛାଡ଼ି ସେ ରାଜନୈତିକ ଜୀବନରେ ସକ୍ରିୟ ହେଲେ। ମଝିରେ ସରକାରୀ ଚାକିରି ମଧ୍ୟ କରୁଥିଲେ, କିନ୍ତୁ ରାଜନୀତିରେ ସକ୍ରିୟ ରହିବା ପରେ ସରକାରୀ ଚାକିରି ଛାଡ଼ିଛନ୍ତି ଏବଂ 2000ରେ ରାଜ୍ୟ ବିଜେପିର ସମ୍ପାଦକ ହୋଇଥିଲେ ମଧ୍ୟ 2009ରେ ଏକାମ୍ର ଭୁବନେଶ୍ୱର ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ସମୀର ମହାନ୍ତି। 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ବିଜେପିର ଉପସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ ସମୀର ମହାନ୍ତି। 1977ରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ସମୀର ମହାନ୍ତି 2016ରୁ 2020 ପର୍ଯ୍ୟନ୍ତ ଉପସଭାପତି ଭାବେ ବିଜେପିର ଦାୟିତ୍ୱ ତୁଲାଇଥିଲେ ଏବଂ ରାଜ୍ୟ ବିଜେପିକୁ ନୂଆ ଦିଗଦର୍ଶନ ମଧ୍ୟ ଦେଇଥିଲେ କିମ୍ବା ରାଜ୍ୟ ବିଜେପିର 2016ରୁ ଯେବେ କାର୍ଯ୍ୟଭାର ନେଇଥିଲେ, ବିଭିନ୍ନ ଜାଗାରେ ଦିଗଦର୍ଶନ ଦେଇଛନ୍ତି ରାଜ୍ୟ ବିଜେପିକୁ ଏବଂ ରାଜ୍ୟ ବିଜେପିର ଯେଉଁ ବି ସବୁ ପ୍ରସଙ୍ଗ ରହୁଥିଲା କିମ୍ବା ରାଜ୍ୟ ସରକାରଙ୍କ ପକ୍ଷେ ମଧ୍ୟ ଯେଉଁ ପ୍ରସଙ୍ଗ ରହୁଥିଲା, ତାକୁ ନେଇ ମଧ୍ୟ ଠିଆ ହେଉଥିଲେ ସମୀର ମହାନ୍ତି। ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ସମୀର ମହାନ୍ତି। ଆଉ କେବଳ ଔପଚାରିକ ଘୋଷଣା ବାକି ରହିଛି। ଦଳ ପକ୍ଷରୁ ଗୋଟେ ଔପଚାରିକ ଘୋଷଣାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। 1985ରେ ସରକାରୀ ଚାକିରିରେ ଯୋଗଦାନ କରିଥିଲେ। ବିଡିଏର ଉପସୂଚନା ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ ସମୀର ମହାନ୍ତି। 1995ରେ ଚାକିରି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଭବାନୀ ପ୍ରସାଦ। ଭବାନୀ ପ୍ରସାଦ, କେବଳ ଔପଚାରିକ ଘୋଷଣାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଔପଚାରିକ ଘୋଷଣା ଆଉ କେତେ ସମୟ ପରେ ହେବ?
ଦେଖନ୍ତୁ, ଯାହା ନିର୍ଦ୍ଧାରିତ ସମୟ ରହିଥିଲା କି ଅପରାହ୍ନ 3ଟା ବେଳେ ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ଅପରାହ୍ନ 5ଟା ପର୍ଯ୍ୟନ୍ତ ସେହି ସମୟ ରହିବ। 5ଟା ପରେ ହିଁ ନାମାଙ୍କନ ପତ୍ର ଯଦି ଦୁଇ ଜଣ ଦାଖଲ କରନ୍ତି, ତେବେ ତାଙ୍କ ଭିତରୁ କିଏ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବ, ତାକୁ ନେଇକରି ମଧ୍ୟ ସମୟ ନିର୍ଦ୍ଧାରଣ କରାଯାଇଥିଲା। ତେଣୁ ଯେହେତୁ ନିର୍ବାଚନିକ ପ୍ରକ୍ରିୟାରେ, ଯାହା ମୁଁ କହୁଥିଲି କି ନିର୍ବାଚନିକ ପ୍ରକ୍ରିୟାରେ ହିଁ ବିଜେପିର ପଦାଧିକାରୀ ନିର୍ବାଚିତ ହୋଇଥାନ୍ତି, ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ସମୟ ନ ସରିଛି। ଯଦି ଜଣେ ନାମାଙ୍କନ ପତ୍ର ଦାଖଲ କରେ, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା କି ଜଣେ ସଭାପତି ହେବ ଏବଂ ସଭାପତିଙ୍କ ନାଁ ସେଇଠି ସିଧାସଳଖ ଘୋଷଣା କରାଯିବ। ଏବଂ ଯଦି ନାମାଙ୍କନ ପତ୍ର ଦାଖଲ ଦୁଇ ଜଣ କରନ୍ତି, ତେବେ ତାପରେ ଅପେକ୍ଷା କରିବାକୁ ପଡ଼ିବ କି ନାମାଙ୍କନ ପତ୍ର ପ୍ରତ୍ୟାହାରର ଯେଉଁ ସମୟ ରହିଛି, ତା ଭିତରୁ କିଏ ନାମାଙ୍କନ ପତ୍ର ପ୍ରତ୍ୟାହାର କରୁଛି, ତାକୁ ମଧ୍ୟ ନଜର ରହିବ। କିନ୍ତୁ ବିଜେପି ପକ୍ଷରୁ ଯାହା ଗତକାଲି ଠାରୁ କୁହାଯାଇଥିଲା କି ଆସନ୍ତାକାଲି ହିଁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ତେଣୁ ନିଶ୍ଚିତ ଭାବରେ ଆମ ସହିତ ଖାରବେଳ ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସଭାପତି ନିର୍ବାଚନକୁ ନେଇକି ଗୋଟେ ପ୍ରକ୍ରିୟା ଚାଲିଥିଲା, ବର୍ତ୍ତମାନ ତା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି କି ଆପାତତଃ ବିଜେପିରେ ଯାହା ହୋଇଥାଏ କି ସହମତି ଭିତ୍ତିରେ ଚୟନ କରାଯାଇଥାଏ, ସେମିତି ଗୋଟେ ଫଳାଫଳ ବର୍ତ୍ତମାନ ଆସୁଛି। କେମିତି ଦେଖୁଛନ୍ତି, ଆଗକୁ ରାଜ୍ୟ ବିଜେପିର ଯିଏ ରହିବ ସଭାପତି, ତାଙ୍କର କେତେ ଦାୟିତ୍ୱ ବଢ଼ିବ ଏବଂ ଯେଉଁ ସମୀର ମହାନ୍ତିଙ୍କ ନାଁକୁ ଆସୁଛି, ଆପଣ ଦୀର୍ଘ ଦିନ ହେବ ତାଙ୍କ ସହିତ ଅଛନ୍ତି, କେମିତି ଦେଖୁଛନ୍ତି, ସେ କେତେ ଆଗେଇ ନେଇପାରିବେ ବିଜେପି?
ନାଇଁ, ଏଇଟା ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ବହୁତ ଲୋକ ଆଶା ବାନ୍ଧିବେ, ଏଇଟା ସ୍ୱାଭାବିକ କଥା। କାରଣ ରାଜନୈତିକରେ ଗୋଟେ ମହତ୍ୱାକାଂକ୍ଷା ବି ଥାଏ। କିନ୍ତୁ ୟାର ଅର୍ଥ ନୁହେଁ ଯେ ସମସ୍ତେ ସଭାପତି ହେଇଯିବେ, ସମସ୍ତେ ସେଇ ପଦ ପାଇବେ, ସେଇଟା ତ ହେଇପାରିବନି। ତେଣୁ ଏଇଟା ଯେଉଁ କେନ୍ଦ୍ରୀୟ ନେତୃତ୍ୱ ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରି ଗୋଟିଏ ନାଁକୁ ସିଦ୍ଧାନ୍ତ କରିଛନ୍ତି। ଶ୍ରୀ ସମୀର ମହାନ୍ତି ଏବେ ବର୍ତ୍ତମାନ ଏ ବିଜେପିର ରାଜ୍ୟ ସଭାପତି ହେବେ ଏବଂ ଆମେ ସମସ୍ତେ ତାଙ୍କୁ ଆପ୍ରାଣ ଉଦ୍ୟମ କରି ତାଙ୍କ ପଛରେ ରହିବୁ, ତାଙ୍କୁ ସାହାଯ୍ୟ କରିବୁ ଯେ ଦଳ ଯେମିତି ଆହୁରି ସମୃଦ୍ଧ ହେଉ। ଏବଂ ବର୍ତ୍ତମାନ ଯେଉଁ ଗୋଟେ ଭ୍ରଷ୍ଟାଚାରୀ ଅପାରଗ ସରକାର ରହିଛି, ଓଡ଼ିଶାକୁ ଦିନକୁ ଦିନ ଦିନ ସେ ଡୁବେଇ ଦେଉଛି, ସେ ସରକାର କେମିତି ଆଗାମୀ ଦିନମାନଙ୍କରେ ଯିବ ଏବଂ ଗୋଟେ ବିଜେପି ନେତୃତ୍ୱରେ କେମିତି ଗୋଟେ ଭଲ ସରକାର ଆସିବ, ଏଥିପାଇଁ ସମୀର ବାବୁଙ୍କୁ ଆମେ ସମସ୍ତେ ସାହାଯ୍ୟ କରିବୁ।
ସାର୍, କେମିତି କେତେ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି? ନିର୍ବାଚନ ପୂର୍ବରୁ ଆମେ ଗୋଟେ ପ୍ରକାର ପରିସ୍ଥିତି ଦେଖୁଥିଲେ ରାଜ୍ୟରେ ବିଜେପି ଆଉ ବିଜେଡ଼ିର ସମ୍ପର୍କକୁ ନେଇ, କିନ୍ତୁ ବର୍ତ୍ତମାନ ଯେଉଁ ସମ୍ପର୍କ ନେଇ ଲୋକଚର୍ଚ୍ଚା ଚାଲିଛି ତାକୁ ଦେଖିଲା ବେଳକୁ କେତେ ଚ୍ୟାଲେଞ୍ଜ ରହିବ? ଆପଣ ସମୀର ମହାନ୍ତିଙ୍କୁ ଦୀର୍ଘ ଦିନ ହେବ ଜାଣିଛନ୍ତି, ସମୀର ମହାନ୍ତି ୟାକୁ ତୁଲେଇବାରେ କେତେ ସଫଳ ହେବେ?
ନାଇଁ, ଦେଖନ୍ତୁ, ଗୋଟେ ଦଳକୁ କେବଳ ଜଣେ ସଭାପତି ଉଠାଏନି, ତା ସାଙ୍ଗରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ମିଶିକି ଲାଗିଲେ ଯାଇକି ଉଠାଏ। କାରଣ ରଥଟାକୁ ଜଣେ ଠେଲି ଦେଇପାରେ ନା, ସେଥିପାଇଁ ବହୁତ ଲୋକଙ୍କର ହାତ ଲାଗିଲେ ଯାଇକି ସେ ରଥଟା ଯାଇ ଗଡ଼ିବ। ତେଣୁ ବର୍ତ୍ତମାନ ଇଏ ସରକାରକୁ ହଟେଇବାକୁ ହେଲେ ସମୀର ମହାନ୍ତିଙ୍କର ସାଙ୍ଗଠନିକ ନେତୃତ୍ୱରେ ବର୍ତ୍ତମାନ ଆମେ ସମସ୍ତେ ମିଶିକି ଇଏ ବିଜେପି ରଥକୁ ଠେଲିବାକୁ ଆରମ୍ଭ କରିବୁ, ଯେମିତି ସେ ବିଜେଡ଼ି ରଥକୁ କାଟିକି ସେ ଆଗକୁ ଯେମିତି ଯିବ, ଏଇଟା କରିବୁ। ଏବଂ ମୋର ବିଶ୍ୱାସ ଯେ ବହୁତ ମାନେ ଗତ ନିର୍ବାଚନ ପୂର୍ବରୁ ବହୁତ ପ୍ରତିଷ୍ଠିତ ଲୋକ ଦଳ ଭିତରକୁ ଆସିଛନ୍ତି, ଆଗରୁ ଏତେ ପ୍ରତିଷ୍ଠିତ ଲୋକ ନଥିଲେ। ଯେଉଁମାନେ ବର୍ତ୍ତମାନ ବିଜେପିକୁ ଆସିଛନ୍ତି ସେମାନେ ରାଜନୀତିରେ ଅତି ଦକ୍ଷ। ସେମାନଙ୍କର ସମସ୍ତଙ୍କର ସହଯୋଗରେ ଆଗାମୀ 5-3 ବର୍ଷ ଭିତରେ ବା 5 ବର୍ଷ ଭିତରେ ବିଜେପି ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଆଗାମୀ ନିର୍ବାଚନରେ ବିଜେପି ସରକାର କରିବ, ମୁଁ ଏ ବିଷୟରେ ଦୃଢ଼ ନିଶ୍ଚିତ।
ଜଣେ ବରିଷ୍ଠ ନେତା ଆଉ ଜଣେ ନିର୍ବିବାଦୀୟ ନେତା ଏବଂ ସିଧାସଳଖ କଥା କହୁଥିବା ନେତା ହିସାବରେ ଆପଣ ସମୀର ମହାନ୍ତି କି କ'ଣ ଉପଦେଶ ଦେବେ ଏବଂ ସମୀର ମହାନ୍ତିଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ହେବ ବୋଲି ଭାବୁଛନ୍ତି?
ସମୀର ମହାନ୍ତିଙ୍କ ପାଇଁ ଚ୍ୟାଲେଞ୍ଜ ହେବ ଯେ ଗୋଟେ ଦଳ ଯେତେବେଳେ ଗୋଟେ ଜିତିବାକୁ ଚାହେଁ, ତାର ଗୋଟେ କୋର୍ ଭୋଟର ରହିବା ଦରକାର। ଧରାଯାଉ ବିଜୁ ଜନତା ଦଳକୁ କିଏ ଜିତଉଛନ୍ତି? ଯେ ଯେଉଁମାନେ ଟଙ୍କିକିଆ ଚାଉଳ ପାଉଛନ୍ତି କି 5 ଟଙ୍କିଆ ଭାତ ଡାଲମା ପାଉଛନ୍ତି କି ଯେଉଁମାନେ SHG ଗ୍ରୁପ୍ର ପଇସା ନେଇକି ଋଣ ଲଗାଉଛନ୍ତି ଚାରିଆଡ଼େ, କିଛି ଉତ୍ପାଦନ କରୁନାହାନ୍ତି, ଏଇଭଳି ଲୋକମାନେ ହେଉଛନ୍ତି ତାଙ୍କର କୋର୍ ଭୋଟର। ତେଣୁ ବିଜେପିର ବି ଗୋଟେ କୋର୍ ଭୋଟରଟା ରହିବା ଦରକାର ଏବଂ ସିଏ ହେଉଛି ସମାଜର ଏଇ ଯେଉଁ ମଧ୍ୟମ ବର୍ଗ। କାରଣ ବିକାଶର ଅର୍ଥ ନୁହେଁ କେବଳ ଗରିବ ଲୋକଙ୍କରକୁ ତାକୁ ଚାଉଳ ଦେଇକି ତାକୁ ବଞ୍ଚେଇକି ରଖିବା। ବଞ୍ଚିବାଟା କେବଳ ହେଉଛି ଗୋଟେ ବିକାଶ ନୁହେଁ, ଉପରକୁ ଉଠିବା, ସେ ଗରିବଟା କେମିତି ମଧ୍ୟବିତ୍ତ ହେବ, ମଧ୍ୟବିତ୍ତ ଆହୁରି କେମିତି ସମୃଦ୍ଧ ହେବ, ଏଇଟା ହେଉଛି ମୂଳ କଥା। ଏଇ କଥାଟି ଆମେ ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ପୁରାଇବା ଉଚିତ। ସମୀର ବାବୁଙ୍କର ସେଇ ଲକ୍ଷ୍ୟ ହେବା ଉଚିତ ଯେ ଓଡ଼ିଶାରୁ କେମିତି ଆଉ ଦାଦନ ଶ୍ରମିକ ଖଟିବା ପାଇଁ ବାହାରକୁ ଯିବେ ନାହିଁ, ଓଡ଼ିଶାରେ ସେମାନଙ୍କ ପାଇଁ ଭଲ ଦରମାର କାମ ମିଳିବ, ଆମ ସ୍କୁଲ କଲେଜ ମାନଙ୍କରେ ଭଲ ପାଠ ପଢ଼ାଯିବ, ଶିକ୍ଷକମାନେ ସେଠିକି ଯିବେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଉନ୍ନତ ହେବ, ଏଇ ଧରଣର କଥା। ଏବଂ ପରିଶେଷରେ ଦୁର୍ନୀତି ଭ୍ରଷ୍ଟାଚାର ସରକାରୀ ଅଫିସମାନଙ୍କରୁ ହଟିବ।
ସାର୍, କିନ୍ତୁ ରାଜ୍ୟରେ ବର୍ତ୍ତମାନ ଶାସକ ଦଳ କେନ୍ଦ୍ରରେ ଯେମିତି ସମର୍ଥନ ଦେଉଛି ଆପଣଙ୍କ ସରକାରକୁ ଏବଂ ତା ବଦଳରେ କେନ୍ଦ୍ରର ଯେଉଁମାନେ ନେତା ଆସୁଛନ୍ତି ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ଯେଉଁମାନେ ମୁଖ୍ୟମନ୍ତ୍ରୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଅଛି ତାକୁ ପ୍ରଶଂସା କରୁଛନ୍ତି, ଆୱାର୍ଡ଼ ମଧ୍ୟ ଦେଉଛନ୍ତି, ସେତେବେଳେ ସଭାପତିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବନି? କେମିତି ଯେଉଁ ରାଜ୍ୟ ସରକାର କଥା ଆପଣ କହୁଛନ୍ତି ତା ବିରୋଧରେ ଲଢ଼େଇ କରିବେ?
ନାଇଁ, ମୁଁ ଆଶା କରୁନି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କିଛି ଭିତରିଆ ସମର୍ଥନ କରୁଛି। ଗୋଟେ ରାଜ୍ୟସଭାରେ ଭୋଟ ପାଇଁ ବେଳେବେଳେ ମିଳାମିଶା ହୁଏ, କିନ୍ତୁ ଏକଥା ବି ମୁଁ ଭଲ କରିକି ଜାଣେ ଯେ ବର୍ତ୍ତମାନ ନବୀନ ବାବୁ ଅତ୍ୟନ୍ତ ଭୟଭୀତ ହୋଇଯାଇଛନ୍ତି ଯେ ଆଗାମୀ ନିର୍ବାଚନରେ ସେ ବୋଧେ ଜିତିପାରିବେ ନାହିଁ। କାରଣ ଏଥର ତ ପୁରା ଯାହାକୁ ଏକଦମ ପୁରା ପାଖାପାଖି କଣ୍ଟାକଣ୍ଟି ସେ ଜିତିକି ଯାଇଛନ୍ତି ନା, ତେଣୁ ସେଇଭଳି ଭାବରେ ସେଥିପାଇଁ ସେ ବିକଳ ହେଇକି ବିଜେପିକୁ ସମର୍ଥନ କରୁଛନ୍ତି ଯେ ତୁମେ ସିବିଆଇକୁ ଆମ ବିରୁଦ୍ଧରେ ଲଗାଅ ନା, ଆମକୁ ଆଉ କିଛି ଅସୁବିଧାରେ ପକାଅ ନା, ଆମେ ତୁମକୁ ଟିକେ ସାହାଯ୍ୟ କରିବୁ, ଏଇଥିପାଇଁ ସେ କରୁଛନ୍ତି। ସେ ଜାଣିଲେଣି ଯେ ଆଗାମୀ ଦିନ ଆଉ ତାଙ୍କ ପାଇଁ ନୁହେଁ, ତାଙ୍କର ସମୟକାଳ ଏଇଥର ଶେଷ ହେଇଯାଉଛି, ସେଇଥିପାଇଁ ସେ ଆପେ ଆପେ ସମର୍ଥନ କରୁଛନ୍ତି।
ଆମେ କହିବା 3 ବର୍ଷ ପରେ ପୁଣି ଥରେ ନୂଆ ସଭାପତି, ପୁଣି ଥରେ ନୂଆ ନୂଆ ଉତ୍ସାହ ନେଇକରି ବିଜେପି ଆଗେଇ ଆସିବ ଏବଂ ଆଗକୁ ଯେଉଁ ନିର୍ବାଚନ ହେବ କିମ୍ବା ରାଜ୍ୟରେ କୁହନ୍ତୁ ଯେଉଁ ନିର୍ବାଚନ ହେବ ତାକୁ ନେଇକରି ବିଜେପି ଆଶାବାଦୀ ଅଛି?
ମୁଁ ପ୍ରଚଣ୍ଡ ଆଶାବାଦୀ। ମୋର ତ ବିଶ୍ୱାସ ଆଉ ବିଜୁ ଜନତା ଦଳ କେବେ ଜିତିବନି। ଏଇଟା ଦେଖନ୍ତୁ, ମୁଁ କେବଳ ବିଜେପିରେ ଅଛି ବୋଲି ଏ କଥା କହୁନି, ଆପଣ ଭଲ ଭାବରେ ମୋ ଚରିତ୍ର ଜାଣିଛନ୍ତି। ମୋର ଏଇଟା ବିଶ୍ୱାସ ବୋଲି ମୁଁ ଏଇଟା କହୁଛି। ବିଜୁ ଜନତା ଦଳ ଆଉ କେବେ ଜିତିବ ନାହିଁ, ଭାରତୀୟ ଜନତା ପାର୍ଟି ଆରଥର ଜିତିବ ଏବଂ ସେଥିପାଇଁ ଆମେ ସମସ୍ତେ ସମୀର ମହାନ୍ତିଙ୍କୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିବୁ।
ନିଶ୍ଚିତ ଭାବରେ ସମୀର ମହାନ୍ତି କି ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃବୃନ୍ଦ ପୁଣ୍ୟ ପ୍ରାଣରେ ସାହାଯ୍ୟ କରିବେ ଏବଂ ଯାହାଫଳରେ ଯେତେବେଳେ ନୂଆ ସଭାପତି ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି କି ସମୀର ମହାନ୍ତି ହିଁ ବିଜେପିର ସଭାପତି ହେବେ ଏବଂ ତାକୁ ନେଇକରି ବର୍ତ୍ତମାନ ଗୋଟେ ସ୍ପଷ୍ଟତା ଆସିଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ନେତା ରହିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି, ତାଙ୍କ ମନରେ ଗୋଟେ ନୂଆ ଉତ୍ସାହ ଆସିଛି ଏବଂ କେମିତି ଆଗକୁ ଦଳକୁ ଆଗକୁ ନେବେ ଏବଂ ଦଳ ପାଇଁ କେମିତି କାର୍ଯ୍ୟ କରିବେ, ସମସ୍ତେ କେମିତି ସଂଗଠିତ ହୋଇ କାର୍ଯ୍ୟ କରିବେ, ତାକୁ ନେଇକରି ବର୍ତ୍ତମାନ ଗୋଟେ ଆଲୋଚନା ଚାଲିଛି। ଏବଂ ଯଦି ଦେଖିବା।
ଦେଖିବା ତାହେଲେ ସମୀର ମହାନ୍ତି ପୂର୍ବରୁ ଯାହା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି କି ସମୀର ମହାନ୍ତି ଦୀର୍ଘ ଦିନ ହେବ ବିଜେପିର ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି। ଯଦିଓ ସେ 1977 ମସିହାରୁ ରାଜନୀତିକୁ ଆସିଥିଲେ ଏବଂ ଛାତ୍ର ଜୀବନରୁ ହିଁ ରାଜନୀତିକୁ ଆସିଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ପ୍ରଥମ ଭାବରେ ଯୋଗ ଦେଇଥିଲେ ଏବଂ ସେତେବେଳେ ବିଭିନ୍ନ ପଦପଦବୀରେ ମଧ୍ୟ ରହିଛନ୍ତି ଏବିଭିପିର ଏବଂ ତାପରେ ସରକାରୀ ଚାକିରି ମଧ୍ୟ ସେ କରିଥିଲେ। ସରକାରୀ ଚାକିରି ଛାଡ଼ିବା ପରେ ସେଇଦିନଠାରୁ ବିଜେପି ସଂଗଠନ ସହିତ ଜଡ଼ିତ ରହିଛନ୍ତି। ଏବଂ ସମୀର ମହାନ୍ତିଙ୍କ କଥା ଯଦି କହିବା, ବିଜେପିରେ ଯେଉଁ କେତେଜଣ ନେତାଙ୍କୁ ସମସ୍ତ ରାଜ୍ୟବାସୀ ଜାଣିଥାନ୍ତି ଏବଂ ବିଭିନ୍ନ ସଂଗଠନିକ କାର୍ଯ୍ୟରେ ତାଙ୍କର ଯେଉଁ ଦକ୍ଷତା ରହିଛି, କାରଣ ଆପଣ ଯଦି ଦେଖିବେ 2009 ମସିହାରେ ଯେତେବେଳେ ଭୁବନେଶ୍ୱର ଆସନକୁ ତିନି ଭାଗ କରାଯାଇଥିଲା, ସେତେବେଳେ ସେ ଏକାମ୍ର ଭୁବନେଶ୍ୱର ଆସନରୁ ନିର୍ବାଚନ ଲଢ଼ିଥିଲେ। ଯଦିଓ ସେତେବେଳେ ସେ ପରାଜିତ ହୋଇଥିଲେ, କିନ୍ତୁ ତାପରେ ଯେତେବେଳେ ବିଜେପିର ଗ୍ରୋଥ୍ ହେଉଛି ବା ବିଜେପି ଯେତେବେଳେ ରାଜ୍ୟରେ ବଢ଼ୁଛି, ସେତେବେଳେ 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ଦୁଇଟି ଯାକ ନିର୍ବାଚନରେ ସେ ଉପସଭାପତି ଥିଲେ ମଧ୍ୟ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନଥିଲେ, କିନ୍ତୁ ଦଳର ସଂଗଠନ ସଜାଡ଼ିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଦଳକୁ ଏକଜୁଟ କରିବାରେ, ଦଳର ଯେଉଁ ରଣନୀତି ରହିଛି ତାକୁ କାର୍ଯ୍ୟକାରୀ କରିବାରେ ବିଭିନ୍ନ ସମୟରେ ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଥିଲା। ସବୁବେଳେ ଦଳୀୟ କାର୍ଯ୍ୟାଳୟରେ ରହୁଥିଲେ। କେମିତି ବାର୍ତ୍ତା, ବିଜେପିର ଯେଉଁ ବାର୍ତ୍ତା ରହିଛି ତାହା ଗଣମାଧ୍ୟମକୁ ଯିବ, ସାରା ରାଜ୍ୟବାସୀଙ୍କ ପାଖକୁ ଯିବ, ତାକୁ ନେଇକରି ବିଭିନ୍ନ ସମୟରେ ସେ ଚେଷ୍ଟା କରୁଥିଲେ। ତେଣୁ ନିଶ୍ଚିତ ଭାବରେ କହିବା, ଯେଉଁ ଆକଳନ ଆମେ କରୁଥିଲେ କି ଉପକୂଳ ଓଡ଼ିଶାରୁ ହିଁ ଜଣେ କି ଏଥର ବିଜେପିର ସଭାପତି ହେବେ ଏବଂ ଗତକାଲି ପର୍ଯ୍ୟନ୍ତ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା କି ଉପସଭାପତି ଥିବା ସମୀର ମହାନ୍ତି ହେବେ କିମ୍ବା ସାଧାରଣ ସମ୍ପାଦକ ଥିବା ପୃଥ୍ୱୀରାଜ ହରିଚନ୍ଦନ ହେବେ, ଆଜି ସକାଳଠାରୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଆସିଲେ
ଗତକାଲି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ବିଜେପିର ସଭାପତି କିଏ ହେବେ, ସମୀର ମହାନ୍ତି ରାଜ୍ୟ ସଭାପତି ହେଉଛନ୍ତି ଏବଂ ଔପଚାରିକ ଘୋଷଣା ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ, ଅଧିକ ଆଲୋଚନା କରିଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ତେବେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ସମୀର ମହାନ୍ତି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ସମୀର ମହାନ୍ତି। ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ପୃଥ୍ୱୀରାଜ ହରିଚନ୍ଦନ, ସମୀର ମହାନ୍ତି, କିନ୍ତୁ ଯେଉଁଭଳି ଭାବେ ସେ ରାଜନୀତିରେ ସକ୍ରିୟ ରହିଲେ କିମ୍ବା ବିଜେପିକୁ ଆଜି ଯେଉଁ ସ୍ତରରେ ପହଞ୍ଚାଇଛନ୍ତି, ତାଙ୍କ ନାଁକୁ ସହମତି କ୍ରମେ ପାରିତ କରାଯାଇଛି ବିଜେପିରେ। କୋଉଭଳି ଦେଖୁଛନ୍ତି, ବର୍ତ୍ତମାନ ଦଳ ପାଇଁ କେତେ ଆଶା?
ସମୀର ମହାନ୍ତି ସମ୍ଭାବନା ସବୁବେଳେ ଅଧିକ ଥିଲା। କାହିଁକି ଯେତେବେଳେ ବିଜେପି ମୋଟା ଭାବରେ ନିଷ୍ପତ୍ତି କରିଥିଲା ଏଥରକ ଯାହା ହବ କୋଷ୍ଟାଲ ଡିଷ୍ଟ୍ରିକ୍ଟରୁ ସଭାପତି କରିବେ, ସେ ପଶ୍ଚିମ ଓଡ଼ିଶାରୁ ଗଲା ପୂର୍ବରୁ ସବୁ ହଉଥିଲେ, କିନ୍ତୁ ଏଥର କୋଷ୍ଟାଲ ଜିଲ୍ଲାରେ, କାରଣ ବିଜେପି ସେଇଠି ଦୁର୍ବଳ। କିନ୍ତୁ ୟା ଭିତରେ ଦେଖିକି କୋଷ୍ଟାଲ ଜିଲ୍ଲାରେ ତାଙ୍କୁ ଅନ୍ୟ କେହି ବୋଧେ ମିଳିଲେନି ବିଶ୍ୱସ୍ତ ହେଇପାରେ। ସମୀର ମହାନ୍ତି ଯେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ତାଙ୍କୁ କରିଛନ୍ତି। ଗୋଟେ ବଡ଼ କଥା ହଉଛି, ସେ ଗଲା ନିର୍ବାଚନ ଲଢ଼ି ନଥିଲେ, ତାଙ୍କୁ ଟିକେଟ ଦିଆଯାଇନଥିଲା, ସେ ନିର୍ବାଚନ ସେ ଲଢ଼ି ନଥିଲେ। ପୃଥ୍ୱୀରାଜ ହରିଚନ୍ଦନ ନିର୍ବାଚନ ଲଢ଼ିଥିଲେ ଏବଂ ହାରିଛନ୍ତି। ଇନଫ୍ୟାକ୍ଟ ସେଇଟା ଗୋଟେ ତାଙ୍କ ବିରୁଦ୍ଧରେ ଗଲା। କିନ୍ତୁ ଇଏ ତ ବିଲକୁଲ ନିର୍ବାଚନ ଟିକେଟ ବି ନେଇନାହାନ୍ତି କି ତାଙ୍କୁ ଟିକେଟ ଦିଆହେଇନଥିଲା। ସେ ଦଳର ସଂଗଠନ କାର୍ଯ୍ୟ କରି ଆସୁଛନ୍ତି। ସବୁଠୁ ବଡ଼ କଥା, ଏ ସମସ୍ତ ବାହାରେ ଓଡ଼ିଶା ବିଜେପିରେ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯିଏ ବିଜେପିର ରାଜ୍ୟ ସଭାପତି ହେବ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ଘନିଷ୍ଠତା ସେ ବିଶ୍ୱସ୍ତ ଥିବା ଦରକାର। ସେଇ କ୍ରମରେ ମଧ୍ୟ ବି ସମୀର ମହାନ୍ତି ସେଥିରେ ଫିଟିଂ କରୁଛନ୍ତି। ଦ୍ୱିତୀୟ କଥା ହଉଛି, ଆଉ ବଡ଼ କଥା ହଉଛି, ଇଏ ଧର୍ମେନ୍ଦ୍ର ପ୍ରଧାନ ବି ସେଇଟା ସ୍ପଷ୍ଟ କରିଦେଇଛନ୍ତି ଯେ ବର୍ତ୍ତମାନ ବିଜେପି ରାଜ୍ୟରେ ଯୋଉ ଲଢ଼ିବା ଯୋଉ ପର୍ବ, ଯୋଉ ଶାସକ ଦଳ ସହିତ ଯୋଉ ଲଢ଼ିବା କଥା ତ ନେବନି, ଯାହା ସଂଗଠନ କରାଯିବ, କିନ୍ତୁ ଲଢ଼ିବାଟା ନିର୍ବାଚନର ବର୍ଷ ପୂର୍ବ 6 ମାସ ପୂର୍ବରୁ ହବ। ତେଣୁ ଆସନ୍ତା ଏଇ ଯୋଉ ସଭାପତି ଭାବରେ ସମୀର ମହାନ୍ତିଙ୍କ ସମୟରେ ଯୋଉ କାର୍ଯ୍ୟକାଳ ତାଙ୍କର ରହିବ, ସେଥିରେ ନିର୍ବାଚନ ସାଧା ନିର୍ବାଚନ ହଉନି, ଯଦି ପୌର ନିର୍ବାଚନ ହବ, ପଞ୍ଚାୟତ ନିର୍ବାଚନ ବି ହବ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଦଳର ନେତୃତ୍ୱ ଯେ ବଦଳିବ ତାର ମଧ୍ୟ ଗୋଟେ ସୂଚନା ଭିତରେ ଅଛି। ବଡ଼ ଏଇ ଦୃଷ୍ଟିରୁ ଯଦି ଦେଖାଯାଏ, କାରଣ ସମୀର ମହାନ୍ତିଙ୍କର ବିଷୟରେ ବିରୁଦ୍ଧରେ କିଛି ନଥାଇପାରେ, ତ ସମୀର ମହାନ୍ତିଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥାଇପାରେ, ସେ ସଂଗଠନ ଲୋକ ହେଇପାରନ୍ତି, କିନ୍ତୁ ରାଜ୍ୟର ନେତୃତ୍ୱ ଦୃଷ୍ଟିରୁ ଦେଖିଲେ ଗୋଟେ ଆକର୍ଷଣକାରୀ ନେତୃତ୍ୱ ତ ନିଶ୍ଚିତ ଭାବରେ ନୁହନ୍ତି। ଯୋଉଟା ନବୀନ ପଟ୍ଟନାୟକ ଆୟୋଗରେ ଯେହେତୁ ଶାସକ ଦଳରେ ବିଜେପିର ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି ଏବଂ ଏଠି ଯଦି ଦେଖାଯାଏ ମଧ୍ୟ ବି ତାଙ୍କର ସେଇ ଧରଣର ନେତୃତ୍ୱ ଦୃଷ୍ଟିରୁ ସେଇ ଓଜନଟା ତ ନାହିଁ, କିନ୍ତୁ ତା ସତ୍ତ୍ୱେ ବିଜେପି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅଛି। ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି କାମ କରିବ। କେନ୍ଦ୍ରରେ ସରକାର ଅଛି, ସାଙ୍ଗଠନିକ ସ୍ଥିତି ଯଦି ବଢେଇ ପାରିବେ, କହୁଛି ଅନେକ ଜାଗାରେ ଏଇଟା ବଢେଇ ପାରିବେ କି ନାହିଁ, ଆସନ୍ତା ପୌର ନିର୍ବାଚନରେ ଏବଂ ପରେ 2022ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହବ ସେଇଟା ସ୍ପଷ୍ଟ ହେଇଯିବ। ଆଉ ଯଦି ସେଇ ଯୋଉ ମୁଖ୍ୟ ବିରୋଧୀ ଦଳର ଯୋଉ ଭୂମିକା ତାଙ୍କର ରହିଛି ତାକୁ ଯଦି ନ ରଖିପାରିବେ, ନିଶ୍ଚିତ ଭାବରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ହେଇଯିବ। କାରଣ ଅନେକ ଲୋକ ଏଇଥିରେ ଯେ ହେଇଗଲା, ସର୍ବସମ୍ମତିକ୍ରମେ ହେଲେ ମଧ୍ୟ ଯେ ସମସ୍ତେ ସନ୍ତୁଷ୍ଟ ତାହା ନୁହେଁ। ତେଣୁ କୋଉଠି ନା କୋଉଠି ସେ ଅସନ୍ତୁଷ୍ଟ ବାହାରିବ। କିନ୍ତୁ ବର୍ତ୍ତମାନ ପାଇଁକା ସମୀର ମହାନ୍ତି ଯେହେତୁ ସେ ନେତୃତ୍ୱ ବିଶ୍ୱାସ, ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଶ୍ୱସ୍ତ ଏବଂ ସେ ସଂଗଠନ କାର୍ଯ୍ୟ କରିବାର କୌଣସି ଅସୁବିଧା ହେବନି।
ତେବେ ସମୀର ମହାନ୍ତି ରାଜ୍ୟ ବିଜେପି ସଭାପତି ହୋଇଛନ୍ତି, କିନ୍ତୁ ସମସ୍ତଙ୍କ ନଜର ରହିଛି କୋଭଳି ଦଳର ନେତୃତ୍ୱ ନେବେ। ବହୁତ ବହୁତ ଧନ୍ୟବାଦ। ରବି ଦାସ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରିଥିଲେ। ସମୀର ମହାନ୍ତି ରାଜ୍ୟ ବିଜେପି ସଭାପତି ହୋଇଛନ୍ତି, କିନ୍ତୁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ଆଗକୁ ଏବଂ ଦଳକୁ 2022ରେ ମଧ୍ୟ ନିର୍ବାଚନର ସାମ୍ନା କରିବାକୁ ପଡ଼ିବ। ତେବେ ଦଳକୁ କିଭଳି ସୁଚାରୁ ରୂପେ ସେ ଆଗକୁ ନେଉଛନ୍ତି କିମ୍ବା ଦଳକୁ ବିକାଶର ରାସ୍ତାରେ ନେଉଛନ୍ତି, ତାହା ମଧ୍ୟ ରହିବ ସମସ୍ତଙ୍କ ନଜରରେ।